ବଲାଙ୍ଗୀରରେ ବିଜୁ ଯୁବ ବାହିନୀର ସମାବେଶ, ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ବି ରହିଛି। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ରଖାଯାଇଛି।
ଯେଉଁ ଗୋଟେ ୟୁନିକ୍ ପ୍ରୋଗ୍ରାମଟା ଆମ ସରକାର କରିଛି, ବିଜୁ ଯୁବ ବାହିନୀ, ଯାହାଦ୍ୱାରା ପ୍ରତି ପଞ୍ଚାୟତରେ 50ଟା ଯୁବକ ଭାଇ ଭଉଣୀଙ୍କୁ ଏକତ୍ରିତ କରାହେଉଛି ଆଉ ତାଙ୍କୁ ଗୋଟେ ପଜିଟିଭ୍ ଡାଇରେକ୍ସନରେ ତାଙ୍କର କାର୍ଯ୍ୟକ୍ରମଟା ରଖାହେଇଛି। ସୋଶାଲ କାର୍ଯ୍ୟକ୍ରମରେ, ତାଙ୍କର ସ୍ପୋର୍ଟସ୍ କାର୍ଯ୍ୟକ୍ରମରେ ତାଙ୍କୁ ଇନଭଲ୍ଭ କରାହେଉଛି। ତାଙ୍କ ଭିତରୁ ହାରାହାରି 20, 25, 30 ହଜାର ଲୋକ ପିଲାମାନେ ଆସିବେ। ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ନୂଆପଡ଼ା ତଥା ଅନ୍ୟ ଜିଲ୍ଲାଙ୍କର ଗୋଟେ ଯୁବ ସମାବେଶ ହେବ। ମୁଁ ଭାବୁଛି ଗୋଟେ ଭଲ ଜିନିଷଟା। କୌଣସି ଦଳ, କୌଣସି ସରକାର ଯୁବକମାନଙ୍କ ପାଇଁ ଏତେ କରିନି ଯେତିକି ବିଜୁ ଜନତା ଦଳ କରିଛି, ଆଉ ଗୋଟେ ପଜିଟିଭଲି ତାଙ୍କୁ ଇନଭଲ୍ଭ କରିବା ପାଇଁ ଚେଷ୍ଟା କରୁଛି। It's welcome sign, will welcome this ମୁଖ୍ୟମନ୍ତ୍ରୀ, ଚିଫ୍ ମିନିଷ୍ଟର।